ନମସ୍କାର, ଇତୁ ହାତରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ ଆଲୁର ଟିକ୍କି। ଏଥିର୍ଲାଗି ମୁଇଁ ନେଇଯାଇଛେ ଛୋଟ ଛୋଟ ସାଇଜ୍ର 5-6ଟା ଆଲୁ ସିଝେଇକିନା ନେଇଯାଇଛେ। ବଡ଼ ବଡ଼ ହେଲେ 2ରୁ 3ଟା ହେଲେ ବି ହେଇଯିବା। ଏ ଆଲୁକେ ଇହାଚିନି ଆମେ ମ୍ୟାସର୍ର ହେଲ୍ପରେ ୟା ଫିର୍ ହାତେ ଭଲକରି ମ୍ୟାସ୍ କରିଦେମା, ଯେମିତି ବେଶୀ ଗୁଟଲି ନାଇଁ ରହବା ଏମିତି ମ୍ୟାସ୍ କରିଦେମା ତାକେ। ମୁଁ ଦେଖୁନ୍ ଏନ ମ୍ୟାସ୍ କରିକି ନେଇଯାଇଛେଁ। ଏଥିରେ ଆଡ଼୍ କର୍ମା ଟେଷ୍ଟ ଅନୁସାରେ ନୁନ୍, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ମିର୍ଚି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଚିକେନ୍ ମସଲା, କିଛି କଟା ହେଇଥିବା ଧନିଆ ପତ୍ର। ଆଉ ଏଇଟାକୁ ବଢ଼ିଆ ଭାବରେ ଆମେ ମିଶାଇଦେମା। ଦେଖୁନ୍, ଏଇ ପ୍ରକାରେ ମୁଁ ମିଶାଇ ଦେଇଛି ଏଟାକେ। ତାପରେ ଚାଲୁନ୍ ନେକ୍ସଟ ପ୍ରୋସେସ୍କେ। ଇନ ମୁଇଁ ନେଇଯାଇଛେ ଗୋଟେ ବେଲନା ପିଢ଼ା। ସେଥିର ଉପରେ ଆମର ଯେନ୍ ଆଲୁର ବନେଇଥିଲା ସେଟାକେ ଆନିକିନା ଗୋଟେ ସେପ୍ ଦେବେ ଆପଣଙ୍କର ହିସାବରେ, ରାଉଣ୍ଡ ସେପ୍, ସ୍କୋୟାର ସେପ୍। ମୁଇଁ ଏନ ସ୍କୋୟାର ସେପ୍ରେ କରିଛେ। ଦେଖୁନ୍, ଏ ପ୍ରକାରେ ଆପଣ କେନ୍ସି ବି ସେପ୍ରେ କରିପାରିବେ। ଏ ପ୍ରକାରେ ଦୁଇ ସାଇଡ଼୍ରୁ ଏ କରିକିନା ତାକେ ଗୋଟେ ସେପ୍ ଦେବାର୍ ଲାଗି ଟ୍ରାଏ କରିଛେ। ଦେଖୁନ୍ ଏମିତି। ଆଉ ମୁଇଁ ସ୍କୋୟାର ସାଇଜ୍ରେ ଏଟାକେ ଚକୁର ହେଲ୍ପରେ କାଟିଦେମି। ସାଇଜ୍ଟା ଆପଣ ଆପଣଙ୍କ ହିସାବରେ କରିବେ, ଛୋଟ ବଡ଼ ନିଜର ଚଏସ୍ ଅନୁସାରେ। ତାପରେ ଏନୁ କିଛି ଡିଜାଇନ୍ ଦେବାର୍ ଲାଗି ମୁଇଁ ଏ ପ୍ରକାର ଗୋଟେ ସ୍ପୁନ୍ ନେଇକିନା ମୁଇଁ ତାକେ ଟିକେ ଦବେଇକି ତାର ଗୋଟେ ଡିଜାଇନ୍ଟେ ଦେଇ ଦେଇଛେ, ତାକି ଲୁକ୍ସଟା ଟିକେ ଭଲ୍ ଲାଗ୍ବା। ଦେଖୁନ୍ ଏ ପ୍ରକାରେ। ଦେଖୁନ୍, ଏ ପ୍ରକାରେ ମୁଇଁ ରେଡ଼ି କରିକି ନେଇଯାଇଛେ ସବୁ ଆଲୁ। ଆମର ରେଡ଼ି ହେଇଛେ ସବୁ ଟିକ୍କି। ଦେଖୁନ୍, ଏ ପ୍ରକାର ରେଡ଼ି ହେଇଯାଇଛେ। ତାପରେ ଯିମା ନେକ୍ସଟ ପ୍ରୋସେସ୍କେ। ମୁଇଁ ଇନୁ ନେଇଯାଇଛେ 2ଟା ଅଣ୍ଡା, ଟିକେ ନୁନ୍ ଦେଇକିନା ତାକେ ଭଲକରି ଫେଣ୍ଟି ଦେଇଛେ। ଦେଖୁନ୍, ଆଉ ନେଇଯାଇଛେ ବ୍ରେଡ଼୍ କ୍ରମ୍। ଏଇଟା ମୋର ହୋମ୍ ମେଡ଼୍ ବ୍ରେଡ଼୍ କ୍ରମ୍ ଏ। ଯଦି ଏଇଟା ଆପଣଙ୍କୁ ରେସିପି ଦରକାର ତାହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତା ଲିଙ୍କ୍ ଅଛି, ଦେଖିନେବେ। ଏବେ ଆଜିନା ଆମର ଆଲୁର ଟିକ୍କିର ଗୋଟେ ପିସ୍ ନେମା, ଅଣ୍ଡାର ଲିକ୍ୱିଡ଼ରେ ଡିପ୍ କରିଦେମା। ଡିପ୍ କଲା ପରେ ଆମେ ବ୍ରେଡ଼୍ କ୍ରମ୍ରେ ଦେଇକିନା ତାକେ ବ୍ରେଡ଼୍ କ୍ରମ୍ ତାର ଉପରେ ସ୍ପ୍ରେଡ଼୍ କରିଦେମା, ବଢ଼ିଆ ସେ କୋଟ୍ କରିଦେମା। ଇ ପ୍ରକାର କୋଟ୍ କରିଦେବେ ସାଇଡ଼୍ ସାଇଡ଼୍ରୁ ବି। ଦେଖୁନ୍, ଇ ପ୍ରକାର କୋଟ୍ କରିକି ଆମେ ସବୁ ଆଲୁର ଟିକ୍କିକେ ରଖିଦେମା। ବଢ଼ିଆ ଭାବେ କୋଟ୍ କରିବେ ବ୍ରେଡ଼୍ କ୍ରମ୍ଟା, ତାକି ଆମର ଆଲୁର ଟିକ୍କିଟା ପୁରା କ୍ରିସ୍ପି ବନବା ସାଇଡ଼୍ରୁ ଉପରୁ ସବୁଆଡ଼ୁ। ଦେଖୁନ୍, ଏ ପ୍ରକାରେ ମୁଇଁ ସବୁ ଟିକ୍କିକେ ତିଆର କରିଦେଇଛେ। ତାପରେ ଚାଲୁନ୍ ଯିମା ଇହାଚିନି ଆମେ ଫ୍ରାଏ କରିବା ପ୍ରୋସେସ୍କେ। ମୁଇଁ ଏନ ଗୋଟେ କଡ଼େଇ ଗରମ କରିନେଇଛେ, ତେଲ ଦେଇ ଦେଇଛେ କିଛି, ତେଲ ଆମର ଗରମ ହେଇଗଲାନ। ଇହାଚିନି ଆମର ଟିକ୍କିକେ ଫ୍ରାଏ କର୍ମା। ଦେଖୁନ୍, ଏଇ ପ୍ରକାରେ ସବୁକେ ଆରାମସେ ଆରାମସେ ପକେଇଦମା ଆଉ ଦୁହି ସାଇଡ଼୍ ଇଭେନଲି ତାକେ ଫ୍ରାଏ କରିଦେମା ପୁରା ବ୍ରାଉନ୍ ହେବାର୍ ତକ୍।
ଏଇଟା ଖାଇବା ଲାଗି ବହୁତ ଟେଷ୍ଟି, ଖାସ୍ କରି ଛୁଆମାନେ ବହୁତ ପସନ୍ଦ କରସନ୍। ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଦେଖୁନ୍, ଏ ପ୍ରକାର ରେଡ଼ି ହେଉଛି ଆମର। ୟାଚିନ୍ ଟିକେ ପଲଟେଇକିନା ଚେକ୍ କରିଦେମା। ଦେଖୁନ୍, ଏ ପ୍ରକାର ଟିକେ କେୟାରଫୁଲି ପଲଟେଇ ଦେବେ। ଦେଖୁନ୍, ପୁରା ବ୍ରାଉନ୍ ହେଇଗଲାନ ଆମର ଗୋଟେ ସାଇଡ଼୍। ଅଦର ସାଇଡ଼୍ଟା ବ୍ରାଉନ୍ ହେଇଗଲେ ଆମର ରେଡ଼ି ହେଇଯିବା ଟିକି। ଏ ପ୍ରକାର ସବୁକେ ପଲଟେଇ ଦେବେ। ଦେଖୁନ୍, ଆମର ଦୁଇ ସାଇଡ଼୍ ପ୍ରାୟ କୁକ୍ ହେଇଗଲାନ। ଦେଖୁନ୍, ଏଇ ପ୍ରକାର ଆମର ଆଲୁ ଟିକ୍କି ରେଡ଼ି ହେଇଛେ। ଲାଗୁଛେ ନା କେତେ ବଢ଼ିଆ, ଖାଇବାର୍ ଲାଗି ବି ଏତ୍କି ଟେଷ୍ଟି। ମୋ ରେସିପି ଯଦି ପସନ୍ଦ ଆସିଥିବା, ଗୋଟେ ଲାଇକ୍ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।